ରହିଲ ସ୍ୱାମୀ, ଥରେ ଆସି ଦେଖିଯାଅ ସ୍ୱାମୀ, କାହା ଲାଗି ଶଶିରେଖା ସହୁଛି ଯାତନା।
କେବଳ ସେ ଅଭିମନ୍ୟୁ ଲାଗି ରେଖା। ତୁ ଅଭିମନ୍ୟୁ କଥା ମନରୁ ପାଶୋରି ଦେ ରେ ମା। ଲକ୍ଷ୍ମଣ କୁମାରକୁ ସ୍ୱାମୀ ରୂପେ କର ତୁ ବରଣ।
ମୁଁ ଅଭିମନ୍ୟୁକୁ ବରଣ କରିସାରିଛି ମା।
ଥରେ ତୁ ଭାବି ଦେଖ ରେ ମା, ଲକ୍ଷ୍ମଣ କୁମାର ରାଜପୁତ୍ର, କିନ୍ତୁ ଅଭିମନ୍ୟୁ ଭିକାରୀ ପାଣ୍ଡବ।
ସତ ରାଜ୍ୟ ଇନ୍ଦ୍ରର ଇନ୍ଦ୍ରତ୍ୱ ଅତି ତୁଷ ଅଭିମନ୍ୟୁ ପାଶେ। କୋଟି ହସ୍ତିନା ସମ୍ପଦ, କୋଟି ଲକ୍ଷ୍ମଣ କୁମାର ତୁଳନା ନୋହିବେ କେଉଁ ଅଭିମନ୍ୟୁ ସମ।
ଅଭିମନ୍ୟୁକୁ ବରଣ କରି ତୁ ଖୁସି ହୋଇପାରିବୁନି ରେଖା।
ମଣିଷ ମନର ବିଶ୍ୱାସ ହିଁ ସୁଖ। ମୁଁ ଅଭିମନ୍ୟୁ ସାଥେ ଛୁଟି ଯିବି ଭିକାରୁଣୀ ବେଶେ।
ନେଇ ଛୁଟିଯିବ ଅଭିମନ୍ୟୁ ଦ୍ୱାରାବତୀପୁର। ଆଉ ନୀରବରେ ବସିଥିବ ହଳି ସଂକର୍ଷଣ। ତୁ ଏ ଆଶା ମନରୁ ପୋଛି ଦେ ରେଖା।
ବାବା,
ବାବା ନୁହେଁ ତୋର ଶତ୍ରୁ। କହ, ଅଭିମନ୍ୟୁ ପରିବର୍ତ୍ତେ ଲକ୍ଷ୍ମଣ କୁମାରକୁ ବିବାହ କରିବୁ କି ନା?
ବାବା, ମତେ ଅଭିମନ୍ୟୁକୁ ଦିଅ ବାବା।
ଅଭିମନ୍ୟୁ ପରିବର୍ତ୍ତେ ଦେବୀ ତାର ଛିନ୍ନ ମସ୍ତକ।
ସ୍ୱାମୀ, ଶିଶୁ ସେ ସ୍ୱାମୀ, ସେ ଯେ କନ୍ୟା ଶଶିରେଖା, ଶିଶୁ ସେ। ଆଜି ଯଦି ନ ବୁଝିପାରିଲା, ନିଶ୍ଚୟ ବୁଝିବ କାଲିକି।
କନ୍ୟା ନୁହେଁ, ଏ ହେଉଛି ଶତ୍ରୁ, ଯାର ସନ୍ତାନ ଅଭିମନ୍ୟୁ ଲାଗି ପବିତ୍ର, ଯାର ବଂଶେ ଲଗାଇଲା କଳି। ରେବତୀ,
ସ୍ୱାମୀ,
ରେଖାର ମସ୍ତିଷ୍କ ପରିବର୍ତ୍ତନ ଦାୟିତ୍ୱ ନ୍ୟସ୍ତ ରହିଲା ତୁମରି ହସ୍ତ। ନଚେତ୍ ଦେଇ ଦୟା ମାୟା କ୍ଷମା ରେଖାର ଗଳା ଚିପି ହତ୍ୟା କରିବି।
ମା, ଅଭିମନ୍ୟୁ କଥା ମନରୁ ପାଶୋରି ଦେ ରେ ମା।
ନା ମା, ଭୁଲି ପାରିବି ନାହିଁ ମୁଁ ସେଇ ସୁଧାବଳ ନାମ।
ତୋହରି ଭାଗ୍ୟରେ ମା, ତୋହରି ଭାଗ୍ୟ।
ମା, ମା।
ଆରେ ପୁଅ ଢମ୍ପା, ଆରେ ପୁଅ ଶଳା ମାଲ ଆଣିଛୁ କି ବେ?
ଆରେ ମାଲ ଆଣିଛି ବେ।
ଆଉ ପୁଅ କାଢୁନୁ।
କାଢିଦିରି।
ଆରେ ଶଳା ମୋ ପାଖରେ ମାଲଟା ରହିଛି ବେ।
ତୋ ବାପା ଶୁଣି ଯାଉଛୁ।
ହଉ, ଏ ମହାପ୍ରଭୁ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଗଞ୍ଜେଇ ଲଗେଇ ଟିକେ ହେଇଯିବା।
ହଁ, ଓକେ ଓକେ ଓକେ।
ଆଉ ତାହେଲେ ବିଳମ୍ବ କାହିଁକି? ଆରେ ପୁଅ।
ଘଟ୍ଚକଚର ମାୟା ବଜାର।
ଏହି ସେ ଦ୍ୱାରିକାପୁରୀର ରୁଦ୍ଧ ବନ୍ଦୀ ଗୃହ। ଏହି ସେ ଶଶିରେଖା କନ୍ୟା କାନ୍ଦି କାନ୍ଦି ଯାଇଛି ଶେଷ ହୋଇ। ଯାଏ, ମୁଁ ମୋର ମାୟା ସଞ୍ଚାଳନ କରେ। ଏଇଠାରୁ ନେଇଯିବି ଶଶିରେଖାକୁ ଅଭିମନ୍ୟୁ ବସେ, ଆଉ ପୁରାଇବି ମନସ୍କାମନା ମାତା ସୁଭଦ୍ରାଙ୍କର। ଯାଅ, ନେଇଯାଅ ଅଭିମନ୍ୟୁ ବସେ। ଶୁଣ, କହିବୁ ଅଭିମନ୍ୟୁକୁ, ସତୀତ ହୋଇ ମୋର ସର୍ବଦାନବ ସେନାନୀ ଆସିବ ଏହି ସ୍ଥାନେ। ମୁଁ ଦେଖିବି ବଳରାମ, ତୁ କେମିତି ଲକ୍ଷ୍ମଣ କୁମାର ସହିତ ଶଶିରେଖାର କରିବୁ ବିବାହ। ରାତ୍ର ପାଇଁ ପ୍ରଭାତ ହେବାକୁ ଆସିଲାଣି। ଯାଏ, ମୁଁ ଶଶିରେଖା ରୂପ ଧାରଣ କରି ଶୋଇଯାଇ ଏହି ସ୍ଥାନେ।
ଶଳା, ଇରେ ଶଳା, ମୁଁ ବେଶୀ ସମୟ ଶୋଇପଡ଼ିଲେ ପରି ଲାଗୁଛି ରେ। ଯାଏ ଦେଖେ ଏ ଶଶିରେଖା ଠିକ ଅଛନ୍ତି କି ନାହିଁ। ଅଛନ୍ତି ରେ ବାବା, ନହେଲେ ତେଣେ ବଡ଼ ମହାପ୍ରଭୁ ଆସିଲେ ଛେଦ ପକେଇଦେବେ ରେ ବୋପା। ଇରେ ଶଳା, ଏ ଶଳା ଢମ୍ପା କୁଆଡ଼େ ଗଲା ବେ? କିରେ ଢମ୍ପା, କିରେ ଏ ଶଳା ଢମ୍ପା, ଇରେ ଶଳା, ଏଇଟା କଣ ମଢ଼ ଭଳିଆ ପଡ଼ି ରହିଛି? ଶଳାକୁ ମୁଁ ମନା କରୁଛି ଏତେ ଗଞ୍ଜେଇ ପିନା ପିନା ପିନା, ଏ ଶଳା କଣ ମୋ କଥା ମାନିଲା? ପେଟ ଭାତୁଆ ଖିଆ ପିଲା ଶଳା, ପରଖିଆ ପିଲା ଶଳା, ମନା କରୁଛି ଗଞ୍ଜେଇ ପିନା, ହେଲେ ମୋ କଥା କଣ ମାନିଲା? ଜମା ମାନିଲା ନାହିଁ। ଆବେ ଶଳା ଉଠବେ, ଆବେ ଶଳା, ତେଣେ ବଡ଼ ମହାପୁରୁ ଆସିବେ ଛେଦ ପକେଇଦେବେ ବେ, ଉଠବେ। ଇରେ ଶଳା, ଏଇଟା ମରିଗଲା ନା କଣ ବେ? କାହିଁ ଦେଖେ ଯାଇ ନାଟିକାଟା। ଢମ୍ପା କିରେ, ଏ ଶଳା ଢମ୍ପା,
କେବେ କେବେ ଆ କଣ?
କଣ ବେ? ଆରେ ଶଳା, ତତେ ମନା କରୁଛି ବେଶୀ ଗଞ୍ଜେଇ ପିନା, ତେଣେ ବଡ଼ ମହାପୁରୁ ଆସିଲେ ପୁରା ଛେଦ ପକେଇଦେବେ।
ହଁ ହଁ, ଆଇଲେ।
ପ୍ରହରୀ, ପ୍ରହରୀ, ତୁମେମାନେ ଠିକ ରାତି ସାରା ପ୍ରହରା ଦେଇଛ ତ?
ଦେଇଛୁ ବଡ଼ ମହାପୁରୁ, ପୁରାତମ ରାତି ପ୍ରହର ଦେଇଛୁ, ଜମା ଖିଲାପ କରିନୁ।
ହଁ ହଁ ଆଜ୍ଞା, ଆଜ୍ଞା,
ତାହେଲେ ତୁମେମାନେ ଆସିପାର।
ହଁ ଆଜ୍ଞା।
ମୋ କନ୍ୟା ଶଶିରେଖା ମୋ କଥା ନିଶ୍ଚୟ ମାନିବ।
ସ୍ୱାମୀ।
ମା ରେଖା, କହ, ଲକ୍ଷ୍ମଣ କୁମାରକୁ ବିବାହ କରିବୁ କି ନା?
ସ୍ୱାମୀ, ସ୍ୱାମୀ, ତୁମେ ଏଠାରେ କ'ଣ କରୁଛ? ଆସନ୍ତୁ, ତେଣେ ବରଯାତ୍ରୀମାନେ ଆସିଗଲେଣି।
ଠିକ ଅଛି, ତାହେଲେ ତୁମେ ନେଇ ଆସ ରେଖାକୁ, ମୁଁ ଯାଇ ଦେଖେ ସେପଟେ।
ଠିକ ଅଛି।
ଭାଇ।
ଦୁର୍ଯ୍ୟୋଧନ ସହିତ ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରିଅଛୁ ତ?
ହଁ ଭାଇ।
ପୁରୋହିତେ, ପୁରୋହିତେ,
ହଁ ଆଜ୍ଞା।
ସଜା ବେଦୀ ମଣ୍ଡପ।
ଶୀଘ୍ର ସଜାଅ ବେଦୀ ମଣ୍ଡପ।
ଆଜ୍ଞା ସଜାଉଛୁ ଆଜ୍ଞା, ଏଇ ସଙ୍ଗେ ସଙ୍ଗେ ସଜେଇ ଦେଉଛୁ।
ଠାକୁରେ।
ବିବାହ କାର୍ଯ୍ୟ ଆରମ୍ଭ କର।
କରୁଛି ଠାକୁରେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ସଂଜାତେ ସଂନିବସାମ ଜନାର୍ଦନ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ। ଗୋସାଇ ମହାପ୍ରଭୁ, ଏ ପିଲାଟା କଣ ଘୁଙ୍ଗୁଡି ମାରୁଛି? ଦେଖିଲୁ, ଦେଖିଲୁ।
ଏ ପିଲା କଣ ଶୋଇଛି ନା କଣ? କଣ କେଡ଼େ ଜୋର ଘିଙ୍ଗୁଡି ମାରୁଛୁ, ଦେଖିଲୁ ଦେଖିଲୁ।
କଣ କହିଲୁ? ଘୁଙ୍ଗୁଡ଼ି ମାରୁଛି?
ହଁ,
ଇଏ ଡରୁକୁଳାଟା ଆଉ। ଶଳା କିଛି ନ ଜାଣି ଫିରି ପୁଅ ପିଲାଟା ଘୁଙ୍ଗୁଡ଼ି ମାରୁଛି। କାଇଁ?
ଦେଖେ ଦେଖେ।
ଦେଖେ ଦେଖେ।
ହଉ, ତୁ ଏପଟକୁ, ମୁଁ ଦେଖୁଛି।
ତୁ ଦେଖେ ଯାଇକିରି।
ଭାଲୁ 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 ଭାଲୁ।
ଦ୍ୱିଜଗଣ, ଦ୍ୱିଜଗଣ, କି ପ୍ରହେଳିକା ତୁମେ କରୁଅଛ?
ଭାଲୁ, ଭାଲୁ,
ବଳରାମ କନ୍ୟା ଶଶିରେଖା ପୁଣି ଗୋଟାଏ ଭଲ୍ଲୁକ।
ଭାଲୁ ଆଜ୍ଞା, ପୁରାପୁରି ଭାଲୁ ଆଜ୍ଞା। ଆପଣ ଦେଖୁନାହାନ୍ତି, ଆପଣ ନିଜେ ତ ଦେଖନ୍ତୁ
ବିପ୍ରଗଣ, ଆଦରର କନ୍ୟା ମୋର ଶଶିରେଖାକୁ କହୁଅଛ ଭାଲୁ ବ୍ୟାଘ୍ର ବୋଲି।
ଆଜ୍ଞା। କ୍ଷମା କର ବଡ଼ ଠାକୁରେ, ଆମେ ସିନା ଦେଖିଲୁ, ଆପଣ ନିଜେ ଦେଖନ୍ତୁ।
ଆଚ୍ଛା, ଠିକ ଅଛି, ଯାଏ ଦେଖେ। ଏ ତୁ ନିର୍ବୋଧ ରାକ୍ଷସ,
ବୀର ଭୀମସେନ ପୁତ୍ର ମୁହିଁ।
ନାମ ମୋର ଘଟୋତ୍କଚ।
ଏ ନିର୍ବୋଧ ରାକ୍ଷସ, ଆଜି ପ୍ଲାମ୍ବରୀ କରୁ ନାଇଁ ରେ ତୋର ପରିତ୍ରାଣ।
ଓ
କିଏ ମାୟାବୀ ରାକ୍ଷସ ମାୟା କରି ଚାଲି ଯାଉଅଛି।
ମାୟାବୀ ଘଟୋତ୍କଚ।
ଚାଲ, ସର୍ବେ ମିଳି କର ଆକ୍ରମଣ।
ଆକ୍ରମଣ କର।
ଏ ତୁ ନିର୍ବୋଧ ରାକ୍ଷସ,
ବୀର ଭୀମସେନ ପୁତ୍ର, ନାମ ମୋର ଘଟୋତ୍କଚ।
ଏ ମଦାନ୍ଧ ରାକ୍ଷସ, ନାଇଁ ତୋର ପ୍ଲାମ୍ବରୀ କରୁ ଆଜି ମୁକ୍ତି।
ଅଭିମନ୍ୟୁ, କହ କେଉଁଠାରେ ରଖିଅଛୁ ଶଶିରେଖା? ନଚେତ ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ମୋର ମୃତ୍ୟୁ ପୂର୍ବରୁ ତୁମର ଜୀବନ ବଞ୍ଚାଇ ରଖ ମୂର୍ଖ।
କହ, କାହିଁକି ରଖିଛୁ ଆଦରର କନ୍ୟା ଶଶିରେଖା ମୋର?
ଯଦି ବାହୁରେ ଅଛି ଶକ୍ତି, ତେବେ ପରାଜିତ ମତେ କରି ତେବେ ନେଇପାର ଶଶିରେଖା କନ୍ୟା।
ପ୍ରସ୍ତୁତ।
ନା, ଆଉ ନୁହେଁ, ନୁହେଁ। ଏଇ ମୋର ଏଇ ନଙ୍ଗଳ ଅଗ୍ରରେ ସମଗ୍ର ସୃଷ୍ଟିକୁ କରିବି ବିନାଶ।
ଭାଇ, ଶାନ୍ତ ହୁଅ ଭାଇ।
ବର୍ତ୍ତମାନ ଶଶିରେଖା ଅଭିମନ୍ୟୁକୁ ଗ୍ରହଣ କରିସାରିଛି, ଆଉ ଆମେ ଶଶିରେଖାକୁ ନେଇ ଅପମାନିତ ହେବା କାହିଁକି?
କୃଷ୍ଣ!
ମୁଁ ବୁଝିପାରିଛି, ଲୁଚି ରହିଛି ତୋର ପ୍ରଚ୍ଛନ୍ନ ଇଙ୍ଗିତ। ନଚେତ୍ କେଶରୀ ଗୃହରେ ନୃତ୍ୟ କରନ୍ତା କି ଶୃଗାଳ।